ଯଦି ନବୀନ ସରକାର ଏଥିରେ ସଚେତନ ନ ହୁଅନ୍ତି, ଆଗାମୀ ଦିନରେ ଆମେ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବୁ, ରାଜରାସ୍ତାରେ ଲଢ଼ିବୁ। ଆମେ ଏଇଥିରୁ ଜାଣିପାରୁଛୁ କ'ଣ ପାଇଁ ଆମକୁ ଭଣ୍ଡେଇଲ, ଆମର ଦୁଃଖ କ'ଣ। ନବୀନ ପଟ୍ଟନାୟକ, ତୁମେ ଜବାବ ଦିଅ।
ଟାଟା ପାୱାରର ଚାଷୀମାନଙ୍କ ଉପରେ ଅତ୍ୟାଚାର ଓ ଚାଷୀମାନଙ୍କର ମାସିକ ଭତ୍ତାକୁ ୫,୦୦୦ କରିବା ଦାବିରେ ଆଜି ନବନିର୍ମାଣ ସଂଗଠନର ଯେଉଁ କୃଷକମାନେ ରହିଛନ୍ତି, ସେମାନେ ଆଜି ବିଧାନସଭା ଘେରାଉ କରିବା ପାଇଁ ଆସିଛନ୍ତି। ଏ ବିଷୟରେ ସବିଶେଷ ଆଲୋଚନା କରିବା। ଭାଇ, କ'ଣ କହିବେ, ଆଜି ଏତେ ସଂଖ୍ୟାରେ ସବୁ ଜିଲ୍ଲାରୁ ଆସିଛନ୍ତି ବିଧାନସଭା ଘେରାଉ କରିବା ପାଇଁ, ଉଦ୍ଦେଶ୍ୟ କ'ଣ, କ'ଣ ଦାବି ରହୁଛି?
ଆଜି ଓଡ଼ିଶାର କୋଣରୁ 10,000 ଉର୍ଦ୍ଧ୍ୱ ଲୋକମାନେ ଆସି ପହଞ୍ଚୁଛନ୍ତି, ଚାଷୀ ପହଞ୍ଚୁଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି, ଆପଣ ଜାଣିଥିବେ ଟାଟା ପାୱାର ଯେଉଁ ହିସାବ ବର୍ତ୍ତମାନ ଅତ୍ୟାଚାର କଲାଣି, ଯେଉଁଠି ଚାଷୀଙ୍କର 100 ଟଙ୍କା 500 ଟଙ୍କା ଥାଏ, ସେ ଧମକି ଦେଉଛି, ନୋଟିସ୍ ଦେଇଦେଲାଣି, ଆମେ ତା କରେଣ୍ଟ କାଟିଦେବୁ। ମୁଁ ଆଜି ପଚାରିବା ପାଇଁ ଚାହୁଁଛି, ଏ ରାଜ୍ୟ ହେଉଛି ଚାଷୀଙ୍କର, ଯେଉଁଠି ଆଜି ଓଡ଼ିଶା ମାଟି ଯେଉଁଠି ବିଦ୍ୟୁତ ଜନ୍ମ ହେଉଛି, ଆଜି ଟାଟା ପାୱାର ପହଞ୍ଚିଲା ପରେ ୟାର ଉଦ୍ଦେଶ୍ୟ ହେଉଛି ଚାଷୀଙ୍କୁ ବିଦ୍ୟୁତ କାଟିକି କମ୍ପାନୀକୁ ବିଦ୍ୟୁତ ଦେବ, ତା ବିରୁଦ୍ଧ ଲଢ଼େଇ ହେଉଛି। ଆଜି ଓଡ଼ିଶା ଛାଡ଼ିଲା ପରେ ଅନେକ ରାଜ୍ୟ ଅଛି ଯେଉଁଠି ଚାଷୀଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ବିଦ୍ୟୁତ ଛାଡ଼ ଅଛି। ଆଜି ଓଡ଼ିଶା ରାଜ୍ୟ ଯେଉଁଠି ବିଦ୍ୟୁତ ଜନ୍ମ ହେଉଛି, କାହିଁକି ଚାଷୀଙ୍କୁ ବିଦ୍ୟୁତ ଛାଡ଼ କରାଯିବ ନାହିଁ? ତା ସହିତ ଟାଟା ପାୱାର ଯେ ଘରୋଇ କମ୍ପାନୀକୁ ଏ ଅଯୋଗ୍ୟ ନବୀନ ପଟ୍ଟନାୟକ କାହିଁକି ତା ହାତରେ ବିଦ୍ୟୁତ ଦେଇଛନ୍ତି? ଆମେ ଆସିଛୁ ଟାଟା ପାୱାର ହାତରୁ ତୁରନ୍ତ ଭାବେ ବିଦ୍ୟୁତ ନିଆଯାଉ ଆଉ ତା ସହିତ ପ୍ରତ୍ୟେକ ଚାଷୀଙ୍କୁ ବିଦ୍ୟୁତ ଛାଡ଼ କରାଯାଉ। ଏ ଆନ୍ଦୋଳନ ଆଜି ଆମେ କରିଛୁ। ଭୁବନେଶ୍ୱର ରାଜଧାନୀ ବର୍ତ୍ତମାନ ବିଧାନସଭା ଚାଲିଛି। ଆମେ ଚେତାବନୀ ଦେଇଦେଉଛୁ, ଯଦି ସରକାର ସେଇ ଟାଟା ପାୱାରକୁ ଯଦି ସେ ନ ହଟେଇବେ, ଏ ଅତ୍ୟାଚାର କରିବେ, ୟା ପରେ ଯେଉଁ ଲଢ଼େଇ ହେବ, ଗାଁ ଗଣ୍ଡାରେ ଚାଷୀମାନେ ଏକତ୍ରିତ ହେବେ, ବାଧ୍ୟ ହେବ ଟାଟା ପାୱାର ଛାଡ଼ିକି ଯିବ, ତା ସହିତ ନବୀନ ପଟ୍ଟନାୟକ ତାଙ୍କ ଯେଉଁ ଗାଦି ଅଛି ତଲମଲ ହେଇଯିବ।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆଉ କିଛି ମଧ୍ୟ କର୍ମୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ଦେଖନ୍ତୁ, କଥା ହେଉଛି ନବୀନ ସରକାର ଯୋଉ ସ୍ୱଚ୍ଛ ଦେଖେଇଲେ, ଯେ କହିଲେ ମୁଁ ଜନସାଧାରଣଙ୍କର ପ୍ରିୟ ସରକାର ହେବି, ଜନସାଧାରଣଙ୍କ ଧାନ ବିକ୍ରି କରିବି। ବଡ଼ ଦୁଃଖର ବିଷୟ, ଟାଟା ଭଳିଆ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ସେମାନେ ବିକ୍ରି କରିଦେଲେ। ଯୋଉ ଇଲେକ୍ଟ୍ରିକ୍ ଟାଟା କମ୍ପାନୀ ଜନସାଧାରଣ ଲୁଟିବା ପରେ ଚାଷୀ ଆମେ ଆମର ଧାନର ଉଚିତ ମୂଲ୍ୟ ପାଇପାରୁନାହୁଁ, ତଥାପି ଆମ ଉପରେ ଏତେ ଇଲେକ୍ଟ୍ରିକ୍ ବିଲ୍ ଜୋର ଜବରଦସ୍ତ ଟାଟା ଆଦାୟ କରୁଛି। ଆମର ବୋରିଂ ଆମେ ବନ୍ଦ କରିଛୁ, ଧାନ ଚାଷ କରିପାରୁନୁ। ଏ ଦୁଃଖର ବିଷୟ ଆଜି ନବୀନ ପଟ୍ଟନାୟକ ଜଣାଇବାକୁ ଆସିଛୁ। ଯଦି ନବୀନ ସରକାର ଏଥିରେ ସଚେତନ ନ ହୁଅନ୍ତି, ଆଗାମୀ ଦିନରେ ଆମେ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବୁ, ରାଜରାସ୍ତାରେ ଲଢ଼ିବୁ। ଆମେ ଏଇଥିରୁ ଜାଣିପାରୁଛୁ କ'ଣ ପାଇଁ ଆମକୁ ଭଣ୍ଡେଇଲ, ଆମର ଦୁଃଖ କ'ଣ। ନବୀନ ପଟ୍ଟନାୟକ, ତୁମେ ଜବାବ ଦିଅ।
ଭାଇ, ଆମର ହେଲା LI project 60 ଭାଗ ପ୍ରୋଜେକ୍ଟ ଅଲରେଡ଼ି ବନ୍ଦ ହେଇଗଲାଣି। ଲକ୍ଷେ ଲକ୍ଷେ ଟଙ୍କା ବିର୍ଲାଶ୍ୱର ପାୱାର ପ୍ଲାଣ୍ଟ ହେଲା ପରେ, ଟାଟା ପାୱାର ହେଲା ପରେ ଆମର ବହୁତ ଅସୁବିଧା କି ବହୁତ ପ୍ରୋଜେକ୍ଟ ବନ୍ଦ ହେଲା। ଏଇଟା ଯଦି ବନ୍ଦ ନ କଲେ ଆଗ ଦିନରେ ଚାଷ କିଏ ଚାଷୀ କରି ଚାଷ କରିପାରିବେନି। ଚାଷୀ ଚାଷ କରିବା ଯୋଉ ହେଲେ ପାଣି ଦରକାର, ପାଣି ଦରକାର ହେଲେ ଆମକୁ ବିଦ୍ୟୁତ ମାଗଣାର ଦରକାର। ଆଉ କେତେଟା ଘର ବି ପୁରା ଅନ୍ଧାର, ଗରିବ ଘର ଲୋକଙ୍କର ଘର ପୁରା ଲିଭିଗଲା ଲାଇଟ୍।
ପ୍ରାଇସ୍ ପ୍ରେଷ୍ଟିଜ ପେନସନକୁ ନେଇକି ଲଢ଼ାଇ ଚାଲିଥିଲା, କିନ୍ତୁ ଆଜି ସରକାର ପେନସନ ତ ଦେଲେନି, ଇଲେକ୍ଟ୍ରିସିଟିକୁ ପ୍ରାଇଭେଟ ସେକ୍ଟରକୁ ଦେଇକିରି ଟାଟାକୁ ଭୟଙ୍କର ଲୁଟ୍ ଚାଲିଛି। ତେଣୁ ଆଜି ନବନିର୍ମାଣ କୃଷକ ସଂଗଠନ କେବଳ ଚେତାବନୀ ଦେବାକୁ ଆସିଛି, ଯଦି ଟାଟାକୁ ନ ହଟାନ୍ତି, ମୁକ୍ତ ବିଜୁଳି ଚାଷୀକୁ ନ ଦିଅନ୍ତି, ତାହେଲେ ଆଉ ପେନସନ ନ ଦିଅନ୍ତି, ଆଗାମୀ ଦିନରେ ଭୟଙ୍କର ଲଢ଼େଇ ହେବ। ଆଉ ଯେଉଁ ଲଢ଼େଇ ଆଗାମୀ ସରକାର ଚାଷୀ ସରକାରରେ ପରିଣତ ହେବ।
ଟାଟା କମ୍ପାନୀର ଯେଉଁ ଅଘୋଷିତ ଶୋଷଣ, ପୁରୁଣା ବକେୟା ବିଲ୍ ଆଦାୟ ଏବଂ ଆମ ସରକାର କାହିଁକି ଗୋଟାଏ ଘରୋଇ କମ୍ପାନୀ ହାତକୁ ବିଦ୍ୟୁତ ଭଳିଆ ନିତ୍ୟ ବ୍ୟବହାର ଜିନିଷ ଟେକିଦେଲେ, ତା ବିରୁଦ୍ଧରେ ଆଜି ବିଶାଳ ରାଲି। ଟାଟାକୁ ଟାଟା କର, ଟାଟାକୁ ବିଦା କର। ଦ୍ୱିତୀୟ କଥା ହେଉଛି, ଓଡ଼ିଶା ସରକାର କହୁଛ ବହୁତ ପଇସା ଅଛି, ଆମକୁ ଗୋଟିଏ 5000 ଟଙ୍କାର ଚାଷୀ ପେନସନ୍ କାହିଁକି ଦେଉନ? ଆନ୍ଧ୍ରପ୍ରଦେଶରେ ବାର୍ଦ୍ଧକ୍ୟ ଭତ୍ତା 2750 ଟଙ୍କା, 5000 ଟଙ୍କା ଆମକୁ ଦେଲେ ଅର୍ଥନୀତି କ୍ରାସ୍ କରିବ ନାହିଁ, ଓଡ଼ିଶାରେ ବିଗିଡ଼ି ଯିବ ନାହିଁ। 70 ଭାଗ ଲୋକଙ୍କୁ ତମେ ଉପେକ୍ଷା କରି ଚାଷୀ ମଣ୍ଡିରେ ମରୁଛି, ଆଦିବାସୀ ଲୋକ ପଟ୍ଟାଟେ ପାଉନାହିଁ, ସେଠି ଆତ୍ମହତ୍ୟା କରି ମରୁଛି। ଗଣତନ୍ତ୍ର ଶାସନରେ ଓଡ଼ିଶା ସରକାର ଅତ୍ୟାଚାରୀ ହେଇଛନ୍ତି। ଏଠି ଚାଷୀ ଆଦିବାସୀ କେହି ବି ସୁରକ୍ଷିତ ନାହାନ୍ତି। ତା ବିରୁଦ୍ଧରେ ତଳ ସ୍ତରରେ, ତୃଣମୂଳ ସ୍ତରରେ ଗୋଟେ ଆନ୍ଦୋଳନ ମଜବୁତ ହେବ, ସେଥିପାଇଁ ଲଢ଼େଇ ହେଉଛି। ବିଜେଡ଼ି ଦଳ ଯେଉଁ ବାହାଦୁରୀ ମାରିଥିଲା, ମହିଳାମାନେ ଆମ ସାଙ୍ଗରେ ଅଛନ୍ତି। ଆଜି ଦେଖନ୍ତୁ ମହିଳାଙ୍କ ପାର୍ଟିସିପେସନ କେତେ, ହଜାର ହଜାର ନୁହଁ ଲକ୍ଷ ଲକ୍ଷ ସଂଖ୍ୟାରେ ମହିଳା ଏ ଅତ୍ୟାଚାରୀ ଶାସକ ଫୋପାଡ଼ିବେ। ମିଶନ ଶକ୍ତି ନାଁରେ ଯେଉଁ ନାଟକ ଚାଲିଛି, ଯଦି ମିଶନ ଶକ୍ତି ଏତେ ମଜବୁତ ତାହେଲେ ମାଇକ୍ରୋ ଫାଇନାନ୍ସ ମାନେ ଗାଁ ଗାଁରେ ବୁଲିକି ଋଣ କାହିଁ ଦେଉଛନ୍ତି?
ଆସନ୍ତୁ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର, ଆସ ବିତର୍କ କରିବ। ତମେ ଯଦି ମହିଳାଙ୍କୁ ଏତେ ମଜବୁତ କରୁଛ, 100ଟା ମାଇକ୍ରୋ ଫାଇନାନ୍ସ ଗାଁରେ ବୁଲି କାହିଁ ଋଣ ଲଗାଉଛନ୍ତି? ପ୍ରତି ସପ୍ତାହରେ ମା ମାନେ ତାଳି ବଜାଇ ଗୀତ ବୋଲି କାହିଁ ଟଙ୍କା ଦେଉଛନ୍ତି? ବିଜେଡି ଦଳ ମିଛ, ଭ୍ରଷ୍ଟାଚାର, ଭାଣ୍ଡାମି କରୁଛି। ଗୋଟେ ଚଡ଼ି ପେଣ୍ଟ୍ରି ବାଣ୍ଟିବ 6 କୋଟି ଟଙ୍କା, କହୁଛ ଖୁସି ହୁଅ ନା?
ପ୍ରତ୍ୟେକ ଜିଲ୍ଲାରୁ ଆଜି ଆସିଛନ୍ତି, ପିଏମଜି ଠାରେ ଏକାଠି ହେଇଛନ୍ତି ଏବଂ ଯେଉଁଭଳି ଭାବରେ ସେମାନଙ୍କର ଦାବି ରହୁଛି କି ଟାଟା ପାୱାର ସେମାନଙ୍କ ଉପରେ ଅତ୍ୟାଚାର କରୁଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁଭଳି ଭାବରେ କୃଷକମାନଙ୍କୁ ଭତ୍ତା ଦିଆଯାଉଛି ତାକୁ ୫,୦୦୦ ଟଙ୍କାକୁ ବୃଦ୍ଧି କରିବା ପାଇଁ ସେମାନଙ୍କର ମୁଖ୍ୟତଃ ଦାବି ରହୁଛି। ତେବେ ଗୋଟିଏ କଥା, ଯେତେବେଳେ ସେମାନେ ଏହା ବି କହୁଛନ୍ତି କି ଓଡ଼ିଶା ଯେହେତୁ କୃଷି ଭିତ୍ତିକ ରାଜ୍ୟ, ଏଠି କୃଷକମାନଙ୍କ କୁ ଗୁରୁତ୍ୱ ଦେବା ଉଚିତ, ତାଙ୍କୁ ପ୍ରାୟୋରିଟାଇଜ କରିବା ଉଚିତ, ଠିକ୍ ସେଇଠି ସରକାର ଗୋଟେ କୃଷକ ମାରଣ ନୀତି ଅବଲମ୍ବନ କରୁଛନ୍ତି ବୋଲି ସେମାନଙ୍କର ଅଭିଯୋଗ ରହୁଛି। ସେଥିପାଇଁ ଆଜି ପ୍ରତ୍ୟେକ ଜିଲ୍ଲାରୁ ଆସିଛନ୍ତି କୃଷକମାନେ, ଏକାଠି ହେଇଛନ୍ତି ଏବଂ ସେମାନେ ବିଧାନସଭା ଘେରାଉ କରିବା ପାଇଁ ସେମାନଙ୍କର ଉଦ୍ଦେଶ୍ୟ ଅଛି ଏବଂ ସେମାନେ ବିଧାନସଭା ଅଭିମୁଖେ ଯାତ୍ରା କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ପିଏସ୍ଜି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ପିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।